ଆପଣମାନେ ଭାବୁଥିବେ, ଏତ୍କି ଲୋକ୍ କାଁ ହେଲା ଯେ ଇନେ ଅଛନ୍, କାଁ ହେଲା ଯେ ଇନେ ଡିଜେ ବାଜୁଛେ, ସଭେ ନାଚୁଛନ୍, ଆଉ ଜନସମୁଦ୍ର କାଁ ହେଲା ଯେ ଏତେ ଭରିକିରି ଅଛେ କହିକିରି। ତ ସବୁ କ୍ୱେଶ୍ଚନ୍ର, ଆପଣମାନଙ୍କର ମନେ ଯାହା ବି କ୍ୱେଶ୍ଚନ୍ ଅଛେ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ମିଲିଯିବା ବୋଲିକିରି ମୁଇଁ ଆଶା କରୁଛେଁ। ତ ଏଇଟା ହଉଛେ ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ତାପରେ ଜାନିପାରବେ ଯେ ମୁଇଁ କାଁଟାକେ କହେବାର୍କେ ଚାହୁଁଛେଁ। ତ ସେଥିର୍ଲାଗି ଆପଣମାନକେ ଭିଡ଼ିଓକେ ତ ପୁରା ଦେଖବାର୍କେ ପଡ଼ବା। ନି ଦେଖବେ ହେଲେ ଜାନବେ କେନ୍ତା କରି, ମୋର୍ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ପାଇବେ କେନ୍ତା କରି?
ତ ଇଟା ହଉଛେ ଆମର୍ ବଡ଼ଗାଁ ରାମନବମୀ ଯାତ୍ରାର ଲାଷ୍ଟ ଦିନ, ଯେନ୍ଟାକି ଆପଣମାନେ ଏତେ ଦିନ ଧରିକିରି ଯେନ୍ ଯାତ୍ରାକେ ଦେଖୁଥିଲେ ମୋର୍ ସାଙ୍ଗେ। ହଁ, ଆପଣମାନେ କହିବେ ଯେ ଆମେ ତ ଯାତ୍ରା ଦେଖି ଯାଇନି। ତ ମୋର୍ ମା ମାଉସୀ, ମୋର୍ ବୋବା କକା, ମୋର୍ ବଡ଼ୁ ଅଜା ଯେତେ ବି ଅଛନ୍, ସମସ୍ତଙ୍କେ କହୁଛେଁ ଯେ ଆପଣମାନେ ସିନା ଯାତ୍ରା ଦେଖି ନି ଯେ, କିନ୍ତୁ ମୋର୍ ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଯାତ୍ରା ଦେଖିଛନ୍ କି ନି ଦେଖି? ଯାହା ମୁଇଁ ଦେଖିଛେଁ, ଆପଣମାନକେ ବି ସେଇଆ ଦେଖେଇଛେଁ ଯାତ୍ରାରେ। ଯେନ୍ ଦିନ ମୁଇଁ ଯାତ୍ରା ଦେଖିଛେଁ, ଆପଣମାନକେ ଦେଖେଇଛେଁ। ଯେନ୍ ଦିନ ମୁଇଁ ଯାତ୍ରା ନି ଦେଖେ, ସେଦିନ ଆପଣମାନକେ ଯାତ୍ରା ନି ଦେଖେଇ। ତ ଯାହା ବି ଦେଖିଛେଁ, ଯେନ୍ତା ବି ଦେଖିଛେଁ, ଆପଣମାନେ ମଣ୍ଡପରେ ଥିଲେ ଯେନ୍ତା ଦେଖିଥିତେ, ସେ ହିସାବରେ ମୁଇଁ ଆପଣମାନକେ ଦେଖେଇଛେଁ। ତ ସେଥିର୍ଲାଗି ଆପଣମାନେ ବି ଯାତ୍ରା ଦେଖିଛନ୍। ତ ଯାତ୍ରା ସରିଲା ପରେ ଭଗବାନ ଏଇଟା 14 ବରଷ ବନବାସ ସାରିକିରି ଅଯୋଧ୍ୟାକେ ଫେରିଛନ୍, ଅଭିଷେକ ହେଇଛେ ଭଗବାନଙ୍କର। ତାପରେ ଅଯୋଧ୍ୟା ନଗର ପରିକ୍ରମାରେ ବାହାରିଛନ୍ ଯେତେବେଲେ ଭଗବାନ, ତ ସମସ୍ତେ ଇଟା ଆମର୍ ପ୍ରଜା ଯେନ୍ ଅଛନ୍ ଅଯୋଧ୍ୟାର ସବୁ ପ୍ରଜାମାନେ ଇଟା ନାଚୁଛନ୍ ଆଉ ଭଗବାନକେ ସ୍ୱାଗତ କରୁଛନ୍। ତାଙ୍କର୍ ସାଙ୍ଗେ, ଭଗବାନ ସାଙ୍ଗେ ପ୍ରଜାମାନେ ବି ନଗର ପରିକ୍ରମା କରୁଛନ୍। ସମସ୍ତେ ନାଚୁଛନ୍, ଡେଗୁଛନ୍, ବହୁତ ସୁନ୍ଦର ଭଗବାନକେ ସ୍ୱାଗତ କରୁଛନ୍। ଯେହେତୁ ଭଗବାନ 14 ବରଷ ବନବାସ ସାରିକିରି ଆଇଛନ୍ ଆଉ ମାତା ସୀତାକେ ବି ସାଙ୍ଗରେ ନେଇକିରି ଆଇଛନ୍ ରାବଣକେ ମାରିକିରି, ତ ସେଥିର୍ଲାଗି ବୋଲିକିରି ଇଟା ସ୍ୱାଗତ ହଉଛେ। ବାନର ସେନା ବି ତାର୍ ସାଙ୍ଗେ ପୁରା ଫୁଲ୍ ଏନ୍ଜୟ କରିକେ ନାଚୁଛନ୍ ଆଉ ବହୁତ ସୁନ୍ଦର ଏଠାନେ ଗୀତ ବାଜୁଛେ ଆଉ ବାନର ସେନା ନାଚୁଛନ୍। ସମସ୍ତେ ଭଗବାନକେ ସ୍ୱାଗତ ନିଜର ନିଜର ହିସାବରେ ସମସ୍ତେ ସ୍ୱାଗତ କରବାରେ ଲାଗିଛନ୍। ଯିଏ ଯେତ୍କି ଭକ୍ତି ଦେଖେଇ ପାରଲା, ସେତ୍କି ଭକ୍ତି ଦେଖେଇକିରି ଏଠାନେ ଭଗବାନକେ ସ୍ୱାଗତ କରୁଛେ। ଆମର୍ ଭକ୍ତି ମାଧ୍ୟମରେ, ଆମେ ଭିଡ଼ିଓ ମାଧ୍ୟମରେ ଭଗବାନକେ ସ୍ୱାଗତ କରୁଛୁଁ। ତ ଆପଣମାନେ ଏଇ ଭିଡ଼ିଓରେ କିଏ କିଏ ସାମିଲ ଥିଲେ ଯେ, କେନେ କେନ୍ ଜାଗାରେ ଥିଲେ ଯେ, ମୋତେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଏଠାନେ ଦେଖୁନ୍, କେତେ କେତେ ଲୋକ୍ ଭଗବାନ ସାଙ୍ଗେ ପରିକ୍ରମା କରୁଛନ୍, ତାଙ୍କର ନଗର ପରିକ୍ରମା, ଆଉ କେତେ ସୁନ୍ଦର ଦିଶୁଛନ୍ ଯେ ଦେଖିପାରୁଥିବେ। ଇ ନଜାରା ଦେଖବାର୍ ଲାଗି ବରଷ ଗୁଟେ ହେଇଯିସି, ଆଁଖ୍ ତରସି ଯାଉଥିସି। ଇ ବରଷ ତ ଦେଖି ପକାଲା, ଆର ବରଷ ଭଗବାନଙ୍କର ଦୟାରୁ ଯଦି ଭଲେ ଭଲେ ଥିମା ହେଲେ ଆର ବରଷ ବି ନିଶ୍ଚିତ ଭାବରେ ଦେଖମା। ଏଇଠାନେ ଦେଖୁନ୍, ସମସ୍ତେ ପୁରା କେତେ ଖୁସିରେ। ଏଖେନ୍ ତାଙ୍କର ପ୍ରଜା ଗଲା ପରେ ଭଗବାନ ସବୁବେଲେ ପଛରେ ଥିସନ୍, ଆଗରେ ପ୍ରଜାମାନକେ ତାଙ୍କର ସମସ୍ତଙ୍କେ ଭକ୍ତମାନକେ ଇଏ କରିକିରି ଭଗବାନ ପଛଆଡ଼େ ଯାଉଛନ୍, ଦେଖିପାରୁଛନ୍। ଏଇନେ ପହିଲା ରଥରେ ବଇଛନ୍ ପ୍ରଭୁ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ। ଆଉ ଏଠାନେ ଋଷି ଅଛନ୍ ଆଉ ହନୁମାନ ତ ଆଗରେ ଯାଉଛନ୍। ଆପଣମାନେ ଜାନିଛନ୍, ଯେନେ ଭଗବାନ ସେନେ ଭକ୍ତ ହନୁମାନ ବି ଅଛନ୍, ସବୁବେଲେ ସାଙ୍ଗେ ଥିସନ୍। ତ ରାମକେ ଯେତେବେଲେ ଡାକବେ, ପହିଲା ହନୁମାନ ନିଶ୍ଚିତ ଡାକବେ, ଆଉ ହନୁମାନକେ ଡାକବେ ହେଲେ ରାମ ସେନେ ଯେନ୍ତା ହେଲେ ପାଇବେ। ଦୁଇ ଜଣ ଦୁଇ ଜଣଙ୍କରନୁ ଅବିଚ୍ଛିନ୍ନ ହାତ। ତ ନିଶ୍ଚିତ ଭାବରେ ଆପଣମାନେ ଏଇ କଥାଟା ବୁଝି ଜାନିଛନ୍। ତାପରେ ଏଠାନେ ସେକେଣ୍ଡ ପର୍ବାକେ ବି ଯିମା, ଦେଖମା। ଏଠାନେ ପ୍ରସାଦ ବି ଦିଆଯାଉଛେ। ଯେହେତୁ ଭଗବାନ ଆସିଛନ୍ ତ ମିଠେଇ ବଣ୍ଟନ ତ କରାହେବା, ତ ଏଠାନେ ମିଠେଇ ବଣ୍ଟନ ବି କୁହାଯାଉଛି। ତାପରେ ସେକେଣ୍ଡ ପର୍ବାରେ ଅଛନ୍, ଦେଖିପାରୁଛନ୍, ଆମର ଭରତ ଆଉ ଶତ୍ରୁଘ୍ନ। ତ ସେମାନେ ବି ରଥରେ ପରିକ୍ରମା, ସମସ୍ତେ ଚାରି ଭାଇ ଯାକ ଆଉ ଯେତେ ବି ଆମର ଋଷି ମୁନି ଅଛନ୍, ସମସ୍ତେ ବି ଏଠାନେ ନଗର ପରିକ୍ରମା କରୁଛନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚିତ ଭାବରେ କମେଣ୍ଟ କରିକିରି ମୋତେ ବତାବେ। ମୁଇଁ ଚାହିଁଛେଁ ଯେ ଆପଣମାନେ ଯାତ୍ରାକେ ଆମେ ଯେନ୍ତା ଦେଖିଛୁ, ସେ ଅନୁସାରେ ଆପଣମାନେ ବି ଘରେ ରହିକିରି ଯାତ୍ରାକେ ଦେଖିପାରିଥିବେ ବୋଲିକିରି ମୋର ଗୋଟେ ଛୋଟିଆ ପ୍ରୟାସଟେ ଥିଲା। ସେ ପ୍ରୟାସଟା ନିଶ୍ଚିତ ଭାବରେ ସଫଳ ହେଇଛେ ବୋଲିକିରି ମୁଇଁ ଭାବିବି, ଯଦି ଆପଣମାନେ ମୋତେ ଏଠାନେ କମେଣ୍ଟ ମାଧ୍ୟମରେ ଜଣାବେ ତ ହେଲେ। ଯେହେତୁ ଆମେ ଛୋଟ ଭିଡ଼ିଓ କରିଦେମା କିମ୍ବା କାଟି କାଟିକିରି ଦେଖାବି, ତ ଆପଣମାନକେ ନା ଭିଡ଼ିଓର ମାନେ ମଜା ନାଇଁ ଲାଗେ ଯାତ୍ରାଟାକେ ଦେଖବାର୍ ଲାଗି। ସେଥିର୍ଲାଗି ବୋଲିକିରି ମୁଇଁ ଲମ୍ବା ଭିଡ଼ିଓ କରିଥିଲି। କିଛିଟା ଭିଡ଼ିଓ ମୋର ବହୁତ ଲମ୍ବା ହେଇଯାଇଥିଲା, ସେଥିର୍ଲାଗି ମୁଇଁ କ୍ଷମା ପ୍ରାର୍ଥନା କରୁଛେଁ ଆପଣମାନଙ୍କର ପାଖେ। କିନ୍ତୁ ଆପଣମାନକେ ଯାତ୍ରାର ଭରପୁର ମଜା ଲାଗିଥିବା ବୋଲିକିରି, ଆନନ୍ଦ ଉଠେଇଥିବେ ବୋଲିକିରି ଆଶା କରୁଛେଁ।
ସକାଳ ରାତିରେ 2 ବଜେ ଅଭିଷେକ ହେଇଯାଇଛେ, ଆମେ ଘରେ ଶୋଇଥିନୁ ଯାଇ। ଅଭିଷେକ ଦେଖୁନ୍, ମହାପ୍ରଭୁ ଯାଉଛନ୍ ମନ୍ଦିରକେ। କେନ୍ କେନ୍ ମାନେ ଅଭିଷେକରେ ସାମିଲ ଥିଲେ ମତେ କମେଣ୍ଟରେ ଜଣାବେ ଆଉ ଲାଇକ୍ ଗୁଟେ କରବାର୍ କେ ନିଶ୍ଚିତ ଭାବରେ ଭୁଲବେନି। ହାଇ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ ବୋଲିକିରି ଆଶା କରୁଛେଁ। ଆଉ ଆଜ ତ ଯାତ୍ରା ସରିଗଲା। ଯାତ୍ରା ସରିଲା ପରେ ଏଖାନ୍ ଚାଲନ୍ତୁ ଘର ପଲାମା ଫେର୍। ଆଉ ଆଜ୍ଞା ଅଂଶୁ ଆଇଛନ୍, ଆଜ୍ଞା ଅଂଶୁକେ ନେଇକିରି ରାତିରେ 12 ବଜେ ଆଇଛନ୍, ଯେହେତୁ ଅଂଶୁ କାଲକେ ଘର ଯାଇଥିଲା। ଆଉ ରାତିରେ ମୋ ଦାଦାମାନେ ଯାଇଥିଲେ, ସେମାନେ ତ ଆସିଲେ ବେଲେ ଢୁକିଥିଲେ। ଆଉ ଭଞ୍ଜା ଚଲ ଯିମା କହିଲେ ତ ସେ ନି ଆସିଲା, ଶୋଇ ପଡ଼ିଥିଲା। ତା ବାପା ଉଠେଇକିରି ଆଣିଲେ, ଫେର୍ ବି ସେ କହିଲା ନି ଯାମି କହିକିରି କହିଲା। ଆଉ ତାପରେ ରାତି 12 ବଜେ ଯେତେବେଳେ ତାର୍ ନିନ୍ଦ ଟୁଟିଲା, ସେତେବେଲେ ସେ କହୁଛେ ଯେ ନି ମତେ ନେଇକିରି ଛାଡ଼। ଆଉ ସେତେବେଲେ ପୁରା ଏତେ ଜୋରସେ ବର୍ଷା ହଉଥିଲା, କୁହନ୍ତୁନି। ସିଆଡ଼େ ବର୍ଷା ଛାଡ଼ଲା, ସେମାନେ ଫୋନ୍ କରିଛନ୍ ଆମର ଆଡ଼େ ବର୍ଷା ହଉଛେ କହିକେ। ତାପରେ ମୁଇଁ ମେଲା ଆଡ଼େ ଥିଲି, ତ ମୁଇଁ କହିଲି ହଉ ତେବେ ଠିକ୍ ଅଛି, ନେଇ ଆସ କହିକିରି। ତ ବର୍ଷାରେ ଦେଖୁନ୍, ଆମେ ମେଲାରୁ ଆସିକିରି ମନ୍ଦିରନେ ଦେଖୁଛୁ, ସେତେବେଲେ ବର୍ଷା ହେଲା, ବର୍ଷା ହେଇକିରି ଆଇଲା। ତାପରେ ଆମେ ଘର ପଲେଇ ଆଇଲୁ, ବର୍ଷା ଛାଡ଼ଲା। ଆଉ ସେ ଦୁଇ ବାପ ବର୍ଷାରେ ଭିଜି ଭିଜିକିରି ଆସିକିରି ପହଞ୍ଚିଛନ୍ ରାତିରେ। ତାପରେ ଆଜ୍ଞା ଚେଞ୍ଜ କଲେ, ଅଂଶୁ ବି ଚେଞ୍ଜ କଲା। ଅଂଶୁ ତ ମେଲା ଟିକେ ବର୍ଷାରେ ଭିଜି ଭିଜିକିରି ରାତ ଗୋଟା ସେ ମେଲା ଦେଖିଛି। ଆଜ୍ଞା ଶୋଇଥିଲେ, ଏଖେନ୍ ବି ଦୁଇ ବାପ ବେଟା ଶୋଇଛନ୍। ଆମର ବେଗ୍ ପ୍ୟାକିଂ ହେଇଗଲାନ। ମୋର ତ ଏଇନା ଦୁଇଟା ବେଗ୍ ଅଛେ, ବେଶୀ ନାଇନ। ଆଉ ମୋର୍ ଅଂଶୁର ବି ବାହାରେ ବେଗ୍ ପ୍ୟାକିଂ ହେଇକିରି ଅଛେ, ତାର ବି ପୁରା ଏକ ବେଗ୍ ହେଇଯାଇଛେ କପଡ଼ା ଲତା ଆଉ ତାର କାଙ୍କାଟା ଥିଲା ଯେ। ଆଉ ମୋର୍ ମା ଫେର୍ ଯିବେ ମାମୁଁ ଘର, ତ ସେଥିର୍ଲାଗି ତାଙ୍କର ବି ବେଗ୍ ପ୍ୟାକିଂ ହେଇଗଲାନ। ମୋର୍ ମାମୁଁ ଘରେ ହଉଛେ କୀର୍ତ୍ତନ, କିନ୍ତୁ ଆମର୍ ଗାଁନେ ବି କୀର୍ତ୍ତନ ଅଛେ, ସେଥିର୍ଲାଗି ବୋଲିକିରି ମୁଇଁ ଆଉ ମାମୁଁ ଘର କୀର୍ତ୍ତନକେ ନେଇ ଯିବାର୍। ତ ମାମୁଁ ଘର ବି କୀର୍ତ୍ତନ ଅଛି ବୋଲେ ଏଇଟା ମା ଯିବେ ଯେ ତାଙ୍କର ବେଗ୍ ପ୍ୟାକିଂ ବି ହେଇଗଲାନ। ତ ଠିକ୍ ଅଛି, ଆମେ ବାହାରୁଛୁ ଏଖେନ୍। ବାହାରିଲା ପରେ ବି କାଁ କାଣା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ବତାବି। ଆଉ ଏଥର ମେଲାରେ କିଛି ବି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସ୍ପେଶାଲି ବନେଇନି, ତ ଯାହା ବି ଭିଡ଼ିଓ ବନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
5:40 ହେଇଗଲାନ, ଆମେ ତ 15 ମିନିଟ୍ ହେଇଗଲାନ ଘର ପହଞ୍ଚି ଗଲୁନ। ଆଉ ସାମାନ ରଖିଥିଲି ଆଉ ଯାଇଥିଲି ଚାବି ପଚରିକି, କାଁଜି କି ଆଜ୍ଞା ଚାବି ରୁମ୍କେ ତାଲା ମାରିକିରି ଯାଇଛନ୍, ତ ଚାବି କେନା ଅଛେ କହିକିରି ପଚରିକି ଯାଇଥିଲି। ଅଂଶୁ ଆମ ସାଙ୍ଗେ ନେଇ ଆସେ, ସେ ଶୋଇଛେ ବେଲେ ତାକେ ନେଇ ଆନଲୁ ଆଉ ଆମେ ଦୁଇ ଲୋକ ପଲେଇ ଆଇଲୁ। ଆଇବାର୍କେ ଦେଖୁଛେ ନା, ଘର ଦୁଆର ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ୟାର, ବର୍ଷା ଲାଗି ପୁରା ଦେଖିପାରୁଛେ ନା କେତେ ସୁନ୍ଦର, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଭରି ଯାଇଛେ। ଏଖେନ୍ ତ ରେଗୁଲାର ବାରିଶ ହଉଛେ ସବୁଦିନ ସନ୍ଧ୍ୟା ବେଲେ। ଆମେ ତ ଡରୁଥିଲୁ, ଜଲ୍ଦି ଜଲ୍ଦି ଚଲ ପଲଉ କହୁଥିଲି ମୁଇଁ ଆଜ୍ଞା, କହିଲେ ବି ତମକେ 3, 3:30 ହେଇଗଲା ଆସବାର୍କେ, ଘରୁ ବାହାରବାର୍କେ କହୁନ୍ ତ। ଆଉ ଏନକେ ତ ଲେଟ୍ରେ ଆରାମସେ ଧୀରେ ଧୀରେ ଆଇଲୁ। ସବୁଆଡ଼େ ସବୁ ଗଛ ଗୁରା ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଯେନ୍ ଗଛ ଗୁରା ଶୁଖି ଯାଇଥିଲା, ସେ ଗଛ ଗୁରା ବି ପତ୍ତା ଆଙ୍କୁରି ଦେଲାନ, ମାନେ ଚେର୍ ତାର ଜିଇଥିଲା ନା, ସେ ଗଛ ଗୁରା ପତ୍ତା ଆଙ୍କୁରି ଦେଇଛି। ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ପୁରା ମସ୍ତ ଦିଶୁଛେ। ଚାଲ ଫେର୍ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସାମାନ ରଖି ସାରସି, ଡ୍ରେସ୍ ଚେଞ୍ଜ କରି ସାରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏଇଟା ଦେଖୁନ୍, ମୋର ବେଗ୍ ପ୍ୟାକିଂ କରିକି ରଖିଛେ ଯେ ଅଛେ ନ ଏଇନେ ଆନିକିରି ଏଇନେ ନ ମଡ଼େଇ ଦେଇଥିଲି।